ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା। ଏପ୍ରିଲ 27ରୁ ସମସ୍ତ ସ୍କୁଲ ରହିବ ବନ୍ଦ। ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସମ୍ପର୍କର ସୀମା ଟପିଲା କ୍ରୂରତା। ଅପହରଣ, ମରଣାନ୍ତକ ନିର୍ଯାତନା ଆଉ ତାପରେ ନୃଶଂସ ହତ୍ୟା। ସତ୍ୟନାରାୟଣପୁରର ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଉପରୁ ପୋଲିସ ହଟାଇଲା ପରଦା। ମାମଲାରେ 9 ଜଣଙ୍କୁ ବାନ୍ଧିଲା ପୋଲିସ। ଢ ଖରାରେ ଓସିଏ ଚଳାଇଛି କ୍ରିକେଟ ମ୍ୟାଚ୍। ଆନ୍ତଃଜିଲ୍ଲା ମହିଳା ଏବଂ ଅଣ୍ଡର 16 ପୁରୁଷ ମ୍ୟାଚ୍ ଆୟୋଜନ। ଯଦି ଖରାରେ କାହାର କିଛି ହୁଏ, ତେବେ କିଏ ରହିବ ଦାୟୀ? ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ହସ୍ପିଟାଲ କୋଠାରୁ ଡେଇଁଲେ ପତ୍ନୀ, ସହିପାରିଲେନି ଦୁଃଖ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। ଗତକାଲି ରାତି 11ଟାରେ ବଲାଙ୍ଗୀର ସୋନପୁର ରନ୍ଦା ଛକରେ ଅଟୋକୁ ଧକ୍କା ଦେଇଥିଲା ଅଜଣା ଗାଡ଼ି। ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ଶୁଭାରମ୍ଭ। ଠେଲକୋଇଲାରେ JSW JEF steel limited ପରିସରରେ ଷ୍ଟ୍ରଙ୍ଗ ଟୁଗେଦର ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଳ୍ପ ବିକାଶ ଏବଂ ପ୍ରଶାସନିକ ସହଯୋଗକୁ ଗୁରୁତ୍ୱ।